ମୋ ବାପାଙ୍କର ମୋ ମଝିଆ ବୋଉ କୁମ ମୁନା ସ୍ତ୍ରୀ, ତା ସହିତ ଏଫଆଇଆର୍ ଅଛି, ସେଇଟା ଚାଲିଛି, ତା ସହିତ ଏଫଆଇଆର୍ ଚାଲିଛି। ଚାଲିଲା ପରେ ଯେତେବେଳେ ମୋ ବୋଉ ସେଇଠୁ ମୋ ବାପାକୁ ଭାଷା କହିଲା ଯେମିତି, ମୋ ବୋଉ ସେଇଠୁ କହିଲା ମୋ ବାପାକୁ, କହିଲା ତମେ କୁମ ସହିତ କାହିଁ ସମ୍ପର୍କ ରଖୁଛ? ଏତିକି କହିଛି, ଗୋଟେ ଦାଟେ ମାଗିଲା, କହିଲା ଦେ ଗଛ କାଟିମି। ଦାଟା ଯେମିତି ବୋଉ ଦେଲା, ଦାର ଯାଉଥିଲା ତା କତିକି କ'ଣ ଫେରି ଆଇଲା। ପୁଣି ଗୋଟେ ଗୋଟିଆ ଥିଲା ପାଖରେ, ଗୋଟିଆ ଥିଲା, ତା ବେକକୁ ଚୋଟା ମାଇଲା, ଦୁଇ ଚୋଟା ଥରେ ମାଇଲା। ପୁଣି ମୋ ଦେଇକି ଆଉ ଥରେ ଉଞ୍ଚୁଥିଲା, ମୋ ଦେଇ ଟିକେ ହାଲକା ହେଇ ପଳେଇ ଆଇଛି। ପୁଣି ଆଉ ଗୋଟେ ଥରର ମୋ ମାଇଲା ମୋ ଦେଇକି ନା ମୋ ବୋଉକୁ ମାଇଲା, ଦୁଇ ଚୋଟା ବୋଉକୁ ମାଇଲା। ତାପରେ ତ 45 ମିନିଟ୍ ପରେ ବୋଉ ପଳେଇଲା ଉପରକୁ। ଆଉ କ'ଣ, ବର୍ତ୍ତମାନ ମିଡ଼ିଆ ଉପରେ 10 ଦିନ ଭିତରେ ଚ୍ୟାଲେଞ୍ଜ ଦେଉଛି, ମୋ ବାପା ମୁଣ୍ଡ ମୋ ହାତରେ ଥିବ। ଏଇଟା ବି ଭିଡ଼ିଓରେ କହିବେ। ହେଲା, ସଇଲା ଏତିକି। ଘଟଣା କ'ଣ ମୁଁ ବା କହୁଛି, ମୋ ବାସ୍ତବରେ ମୋ ବାପାର ମୋ ମଝିଆ ବୋଉ ସହ ସମ୍ପର୍କ ଅଛି। ମୋ ବୋଉ ଅଡ଼ କରିବ ଯାହା ନେବି ତା ସ୍ତ୍ରୀ, ସେଇଥିପାଇଁ ତାର ୟାର ପଡ଼େନି, ମୋ ବାପା ପଡ଼େନି, ମୋ ବୋଉ ସହିତ ମୋ ବାପାର ପଡ଼େନି।
ଆପଣମାନେ କେତେ ବର୍ଷ ବାପା ସହିତ ରହିଛନ୍ତି, ମାମୁଁ ଘରେ କେତେ ବର୍ଷ ରହିଛନ୍ତି?
ମାମୁଁ ଘରେ ମୁଁ ରହିଛି 4.5 ବର୍ଷ, 5 ବର୍ଷ ରହିଲି। ମୋ ମଉଦାରେ ମୁଁ ରହିଛି 2 ବର୍ଷ, ଭଦ୍ରକରେ ମୁଁ ରହିଛି 5 ବର୍ଷ।
ଆଚ୍ଛା, ଏ ନେଇ ପୂର୍ବରୁ ବୋଉ କେବେ ଥାନାରେ ଅଭିଯୋଗ
ଥାନାରେ ବହୁତ ବହୁତ ଅଭିଯୋଗ। ମୋ ବାପା ଅଛନ୍ତି ଏ ବିଡ଼ିଓ, ବର୍ତ୍ତମାନ ଜାଣ ଗୋଟେ ବିଡ଼ିଓ ପୋଷ୍ଟରେ, ତାର କ'ଣ ଥାନା ମାନା କ'ଣ ହେବ ସେ ଇଏରେ କୁହନ୍ତୁ? ମୋ ବାପା ଗୋଟେ ବିଡ଼ିଓ ଜଣେ ମୋ ବାପା, ତାର କ'ଣ ଥାନାରେ କ'ଣ ହେବ? କିଛି ହେବନି। ହେମି ଥାନା ଡେଲି ପଡ଼ିକି ଯିମୁ, ପୁଣି ଡେଲି ଫେରିକି ଆସିମୁ।
ଏଭଳିଆ ଆଗରୁ ହେଇଛି?
ହଁ, ବହୁତ ଥର ହେଇଛି, ବହୁତ ଥର ହେଇଛି। ବର୍ତ୍ତମାନ ଏଇ ମାସେ ତଳେ ବି ଆମେ ଥାନାକୁ ଯାଇଥିଲୁ, ଗୋଟେ ଫ୍ୟାମିଲି କୋର୍ଟ ପାଇଁ ବି ଆପ୍ଲାଏ କନୁ, ସବୁ କରାହେଲା। ଏମିତି ବହୁତ ଠୁକୁରୁ ମୁକୁରୁ ଚାଲିଲା। ତା ହଁ, ଆଉ ଥରେ ମୁଁ ଏଇ କିଛି ଦିନ ତଳେ ମାସେ ହେଲା।
ବାପା ଜଣେ ଏତେ ବଡ଼ ପୋଷ୍ଟରେ ଅଛନ୍ତି, ସେ କେବେ ଅନୁତାପ କରନ୍ତିନି ଯେ?
ହଁ, ଅନୁତାପ କ'ଣ ପାଇଁ କରିବେ? ଆରେ ସିଏ ତ ଏ ସ୍ତ୍ରୀକି ପଚାରିଲାନି, ତା ଦ୍ୱିତୀୟ ସ୍ତ୍ରୀ ମଝିଆ ବୋଉକୁ ପଚାରିଲା। ଏ ସ୍ତ୍ରୀ କ'ଣ ପାଇଁ ଅନୁତାପ କରିବେ? ସିଏ କିଛି ନାହିଁ। ମୋତେ କୁହ। ଆଉ ଗୋଟେ କଥା ଶୁଣନ୍ତୁ, ମୋ ମଝିଆ ବାପା ହେଲା, ମୋ ମଝିଆ ବାପା ବର୍ତ୍ତମାନ ଗାଁରେ ପଶା ମଶା ଖେଳୁଛନ୍ତି, ଗାଁ ସାରା ପଚାରିଦେବେ। ମୋ ମଝିଆ ବୋଉ ଅଙ୍ଗନବାଡ଼ି ଜଣେ ୱାର୍କର, ତଥାପି ମୋ ମଝିଆ ବୋଉ ଚାରିତାଲା ନା ତାର ବିଲ୍ଡିଂ ଫିଲ୍ଡିଂ କରିକି ତା ଝିଅକୁ ଭଦ୍ରକ ମଦ୍ରକ ପଢ଼ଉଛି। ମୁଁ ବର୍ତ୍ତମାନ ମେଟ୍ରିକ୍ ମୋ ସରିଗଲା, ମୁଁ ଯାଇପାରିଲିନି କଲେଜ, ମୋ ଦେଇ ବି ଯାଇପାରିଲେନି କଲେଜ। ସିଏ ପଢ଼ିବେ, ସବୁ କରିବେ, ଇଏ କରିବେ। ସେଇଟାରୁ ମୁଁ ପ୍ରତିବାଦ କଲେ ମୋତେ ଗୋଟିଆ ଧରି ମାରତେ ଆସିବେ।
ତ ମା ଶେଷରେ ଆପଣମାନଙ୍କ ପାଇଁ ତା ଜୀବନ ଗଲା?
ହଁ, ମୋ ବୋଉ ତ ମୋତେ ପଢ଼େଇବ ବୋଲି ନେଇକି ବାହାର ରଖିଲା, ମୋ ଦେଇକି ମେଟ୍ରିକ୍ ପାସ୍ କରିବ ବୋଲି ବାହାର ରଖିଲା। ହେଇ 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 16 ବର୍ଷ ମାଡ଼ ଗାଳି ଖାଇ ଖାଇକି ଆଜି ମରିଗଲା।
କଣ ଏମିତି ଏଭଳି ବାପାକୁ କୋଉ ଭଳିଆ ଦଣ୍ଡ ଦରକାର?
କିଛି ଦଣ୍ଡ ନୁହେଁ। ମୋ ବାପାକୁ କେସ୍ ହବନି, କିଛି ହବନି। ଖୋଲମ ଖୋଲା ମୋ ବାପ ବୋଲିବ, ମୁଁ ଖୋଲମ ଖୋଲା ବୋଲିମି। ମୋତେ କୋଉଦିନ ହାଣିବ, ନହେଲେ ମୁଁ ତାକୁ କୋଉଦିନ ହାଣିବି। କେସ୍ ଫେସ୍ କିଛି ନୁହେଁ।
ଖାଇବାକୁ ଆସିଥିଲେ ବାପା, ଖାଇଲେ। ଖାଇସାରିକି ବାଡ଼ିରୁ କ'ଣ ମନ୍ଦାର ଗଛ ଡାଳ ନେବା ପାଇଁ ଆସିଥିଲେ। ଦା ମାଗିଲେ, ବୋଉ ଦା ଦେଲା, ସିଏ ଆଣିଲା କାହାଣିକି ଡାଳ ଆଣିଲା। ସେଇଠୁ ଜାଲ ଗୋଟେ ତପୁ ନେଇଯାଇଥିଲା ମାଛ କ'ଣ ଧରିବା ପାଇଁ, କୋଉଠି ଛାଡ଼ି ଦେଇ ଆସିଥିଲା। ସେଇ ଜାଲକୁ ବାର ବାର ମାଗୁଥିଲେ, ତପୁ ଆଣିନଥିଲା। ସେଇ ଜାଲ କଥାର ସିଏ କହିଲେ ଯେମିତି ବୋଉକୁ ଭାଷା ଭାଷା କହିକି ପାଟି କଲେ କି 4 ମାସ ହେଲା କେଉଁଠି ଥିଲୁ ଏମିତି କହିଲେ। ବୋଉ କହିଲା ମୁଁ ତ ତୁ କୁମ କ'ଣ କୁମ ତୋର କ'ଣ ସମ୍ପର୍କ, ତୁ ଆଗେ ସେଇ କଥାଟା ମୋତେ କହ, ତାପରେ ମୁଁ 4 ମାସ କେଉଁଠି ଥିଲି ମୁଁ ତୋତେ କହିବି। ସେତିକିର ଗୋଟିଏ ଧରିକି ଆଇଲେ। ମୁଁ ବାପା ବାପା କହୁଛି, ମୋତେ ଛାଡ଼ିକି ମୁଁ ମୋ ଆଗରୁ ମୁଁ ଗୋଟେ ଚୁଟା ଦେଲେ ମୁଁ ପୁଣି ଅଟକଉଛି, ମୋତେ ଚୁଟେଇ ଉଚେଇଲେ। ମୁଁ ଏମିତି ହେଇଗଲି ଯେମିତି ସେ ଆଉ ଗୋଟେ ଚୁଟା ବୋଉକୁ ଦେଲେ, ଦେଇକି ପଳେଇଲେ।
ମୁଁ ଯିଏ ମରିଛନ୍ତି ସେ ମୋର ବୋହୂ ହେବ।
କଣ ତାଙ୍କ ନାଁ?
ତାଙ୍କ ନାଁ ସୁଦର୍ଶନା ଜେନା, ଆମେ ତ ଜାଡ଼ିଆ ବୋଲି ଡାକୁ। ଆଉ ତାଙ୍କର ତ ପାରିବାରିକ ପ୍ରୋବ୍ଲେମ୍ ଥିଲା। ଆଜି ଜଷ୍ଟ ମାନେ ମୁଁ ଖାଇକି ଶୋଇଛି ଯେ ସେପଟ ସାହୁରୁ ଆସି ଲୋକ ଡାକିଲେ, ଆମେ ଜାଣିପାରିଲୁ ନାହିଁ। ଯାଇକି ଦେଖିଲା ବେଳକୁ ତାର ଏଇଠି କଟାଯାଇଛି। ତେଣୁ ବାରମ୍ବାର ଏଇ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ସେ ଛୁଆ ଦୁଇଟା ବି ଅନୁତପ୍ତ ଏବଂ ସେ ବୋହୂଟା ବି ମୋର ବହୁତ ସମୟ ମାନେ ସେ ଅଶାନ୍ତିରେ ରହେ। ତେଣୁ ଯଦି ବାରମ୍ବାର ସେମାନେ କୋର୍ଟ ମାନେ ଆଶ୍ରୟ ନେଇଛନ୍ତି, ଆଇନର ଆଶ୍ରୟ ନେଇଛନ୍ତି, ତଥାପି ସେମାନେ କୌଣସି ସୁଫଳ ପାଇନାହାନ୍ତି। ତେଣୁ ଏ ଛୁଆ ଦୁଇଟା କେମିତି ଥଇଥାନ ହେବେ ଏବଂ ତାଙ୍କୁ କେମିତି ଉପଯୁକ୍ତ ନ୍ୟାୟ ମିଳିବ, ସେଇ ପ୍ରତି ଆମେ ଆପଣମାନଙ୍କ ଦ୍ୱାରା ଅଭିଯୋଗ ଜଣାଉଛୁ। ଆମେ କ'ଣ ଦଣ୍ଡ ଆଶା କରୁ ତା ପାଇଁ ତ ଆଶା ଆପଣମାନେ ହିଁ କରନ୍ତୁ। କ'ଣ ଆମେ ଚାହିଁବୁ ଆଉ ସେଭଳିଆ ଆମେ କହିପାରିବୁ ନା। ଆପଣମାନଙ୍କ ଦ୍ୱାରା ଯେ କୁହନ୍ତୁ, ଯେ ଯାହା ଦେବେ ଦଣ୍ଡ ଦେବେ, ଆପଣମାନେ ହିଁ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।